ଦିନ ତୈଳ ରେଟ୍ ବୃଦ୍ଧି ପାଉଥିବାରୁ ଆଜି ପ୍ରଦେଶ କଂଗ୍ରେସ ତରଫରୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରକୁ ପାୱାର ହାଉସ୍ ଛକଠାରେ ସମାଲୋଚନା କରାଯାଇଛି।
ସାରା ବିଶ୍ୱରେ ତୈଳ ଦର କମ୍ ହେଲା ବେଳେ ଭାରତବର୍ଷରେ ଯେଉଁ ହୁ ହୁ ହେଇକି ତେଲ ଦର ବଢ଼ୁଛି, ଯଦ୍ୱାରା ଉପଭୋକ୍ତା ବହୁତ ହଇରାଣ ହେଉଛନ୍ତି। ଲୋକ କେବେ ବି ଆଶା କରିନଥିଲେ ଯେ କୋଭିଡ଼-19 ସମୟରେ ଯେଉଁ ଯେତେବେଳେ କି ଲୋକଙ୍କ ପକେଟରେ ପଇସା ନାହିଁ, ସେହି ସମୟରେ ପେଟ୍ରୋଲ ଆଉ ଡିଜେଲ ଦରର ମାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ପ୍ରତ୍ୟେକ ଦିନ ହୁ ହୁ ହେଇକି ବଢ଼ିବାକୁ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳ ସମସ୍ତେ ନାରା ଦେଇକି ଆସିଥିଲେ ଯେ ନିୟନ୍ତ୍ରଣ କରିବେ, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବେ। ପେଟ୍ରୋଲ ଡିଜେଲ ଦ୍ୱାରା ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି। ତ ୟାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ରାଜଭବନ ସମ୍ମୁଖରେ ଧାରଣା ଦେଇଛି। ଏଇ ପ୍ରତ୍ୟେକ ଦିନ ପ୍ରାୟ 18 ଦିନ ହେଲାଣି ତ ତେଲ ଦର ବଢ଼ି ଚାଲିଛି। ୟାକୁ କମାଇବା ପାଇଁ, ନଚେତ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଡାକରା ଦେବୁ।
ମୋଦିଙ୍କର ଯୋଉ ଡାକରା ଥିଲା ଯେ ଦେଶ ବିକାଶ କରୁ, ବିକାଶ
ନା, ଖାଲି କ'ଣ ଡିଜେଲ ଆଉ ପେଟ୍ରୋଲ ଦର ବଢ଼େଇକି ଦେଶର ବିକାଶ ହେଇପାରିବ? ସରକାରଙ୍କର ମନୋବୃତ୍ତି ନାହିଁ ଦେଶର ବିକାଶ କରିବା ପାଇଁ। ଇଏ ଗୋଟେ ଲୁଟ୍, ତାଙ୍କ ପାଣ୍ଠି ଯୋଗାଡ଼ ପାଇଁ, ଭାରତୀୟ ଜନତା ପାର୍ଟିର ପାଣ୍ଠି ଯୋଗାଡ଼ ପାଇଁ ଏବଂ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ଆପଣ ବିଶ୍ୱାସ ଦେଖିବେ ଯେ ବିକାଶ ନାଁରେ ଯଦି ପ୍ରତ୍ୟେକ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବ, ତାହେଲେ ହଇରାଣ କିଏ ହେଉଛନ୍ତି? ଗରିବ ଜନସାଧାରଣ ହଇରାଣ ହେଉଛନ୍ତି। ଖାଲି ପେଟ୍ରୋଲ ଆଉ ଡିଜେଲ ଦରରେ ଖାଲି ଧନୀ ବ୍ୟକ୍ତିମାନେ ହଇରାଣ ହୁଅନ୍ତି ନାହିଁ, ସିଧାସଳଖ ତାର ଇଫେକ୍ଟ ପଡ଼ିଥାଏ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ। ପନିପରିବା ବଢ଼ିଯାଉଛି, ତେଲ ଦର ବଢ଼ୁଛି, ଚାଉଳ ଦର ବଢ଼ୁଛି, ଟ୍ରାନ୍ସପୋର୍ଟ ସେକ୍ଟରରେ ଯେଉଁ ପ୍ରାଇସ୍ ରାଇଜ୍ ହେଉଛି ପ୍ରତ୍ୟେକ ଦିନ, ଯଦ୍ୱାରା କି ଲୋକେ, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏହା ବୁଝିବା ଦରକାର ମୋଦି ସରକାର। ତାଙ୍କୁ ଚେତା ପଶାଇବା ପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ।
ଯେତେବେଳେ କେନ୍ଦ୍ର ସରକାର ବିକାଶର କଥା କହୁଛନ୍ତି, ସେଇଠି ପ୍ରଦେଶ କଂଗ୍ରେସ ପ୍ରଶ୍ନ ଉଠେଇଛି, ଆକୁ କ'ଣ କୁହାଯାଏ ବିକାଶ? ଯେତେବେଳେ ତୈଳ ରେଟ୍ ଦିନକୁ ଦିନ ବୃଦ୍ଧି ପାଉଛି, ତାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମ ଜନତା। ସେଥିପାଇଁ ୟା ଉପରେ ମୋଦି ସରକାର ଧ୍ୟାନ ଦେବା ଦରକାର।
ଆଜି ଯେଉଁ ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଛି ସାରା ଇଣ୍ଡିଆରେ, ସୋନିଆ ଗାନ୍ଧୀଙ୍କ ଡାକରାରେ, ରାହୁଲ ଗାନ୍ଧୀଙ୍କ ଡାକରାରେ, ଓଡ଼ିଶା ନିରଞ୍ଜନ ପଟ୍ଟନାୟକ ପିସି ସଭାପତିଙ୍କ ଡାକରାରେ ଆମେ ଏକାଠି ହେଇଛୁ। କାରଣ ଗୋଟେ ଦୁଇଟା ଅପାରଗ ସରକାର ଏକାଠି ହେଇଛନ୍ତି, ମୋଦି ସରକାର, ନବୀନ ସରକାର। ନବୀନ ଇଆଡ଼େ କରୋନାରେ ଆମେ ମରୁଛୁ, ଖାଇବାକୁ ପାଉନାହାନ୍ତି ଲୋକ, ଘର ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁ କରୁ ଆମ ଦିନ ଯାଉଛି, ମାସ୍କ ପିନ୍ଧି ପିନ୍ଧି ଦିନ ଯାଉଛି। ସେ ଜାଗାରେ ଭାଟ ବଢ଼େଇ ଦେଲେ ଡିଜେଲ ପେଟ୍ରୋଲରେ, ଚାଷ କ'ଣ ହେବ? ଗୋଟେ ଟ୍ରାକ୍ଟର ଯାଇପାରୁନି ଗାଁ ଗହଳି ଚାଷ ଜମିକି, ଗାଡ଼ି ମଟର ଯାଇପାରୁନି, ଦରଦାମ ବଢ଼ିଗଲାଣି। ଇଆଡ଼େ ମୋଦି ସେଣ୍ଟ୍ରାଲ ଏକ୍ସାଇଜ୍ ବଢ଼େଇ ଦେଲେ 80 ଟଙ୍କା, 81 ଟଙ୍କା ଏଇନା ଡିଜେଲ ପେଟ୍ରୋଲ ରେଟ୍। ଭୟଙ୍କର ପରିସ୍ଥିତି, ସାଂଘାତିକ ପରିସ୍ଥିତି, କରୋନା ବ୍ୟାପିଗଲାଣି। ସାଡ଼େ ଚାଇନା ଆସି ଭାରତ ଭିତରେ ବସି ସାରିଲାଣି। ଭାରତ ମାଟିରେ 20 ଜଣ ସୈନ୍ୟକୁ ମାରି ଦେଇଗଲା। ମୋଦି କହୁଛନ୍ତି ଇଞ୍ଚେ ଜମି ଭିତରକୁ ଆସିନାହାନ୍ତି, 80,000 ସ୍କୋୟାର ଫୁଟ ଭିତରେ ଆସି ସେ ଦଖଲ କରି ଅଛନ୍ତି ଏଇନା ଚାଇନା। ବଡ଼ ଦାରୁଣ ଦୁଃଖ ସମୟ ଏଇନା ଭାରତବର୍ଷ ପ୍ରତି, ବିଶ୍ୱ ପ୍ରତି। କରୋନା ବ୍ୟାପୀ ଚାରିଆଡ଼େ। ସେଇ ସମୟରେ ଡିଜେଲ ପେଟ୍ରୋଲ ରେଟ୍ ବଢ଼େଇ 80 ଟଙ୍କା, 81 ଟଙ୍କା କରି ଚାଷୀ ମୂଲିଆଙ୍କୁ ମାରି, ଗାଡ଼ି ମଟର ବନ୍ଦ, ଯାନବାହନ ବନ୍ଦ, ଡାଲି 130 40 ହେଲାଣି, ଆଳୁ କିଲୋ 30, ପିଆଜ କିଲୋ 30, ଡାଲି କିଲୋ 140, ତେଲ ବଢ଼ିଲାଣି, ଦରଦାମ ବଢ଼ିଲାଣି, ଭୟଙ୍କର ପରିସ୍ଥିତି। ସେଇ ବିପକ୍ଷରେ ଜନସାଧାରଣଙ୍କ ପାଖକୁ ଆମେ କଂଗ୍ରେସ ଭାଇମାନେ ସାରା ଭାରତ ବର୍ଷରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଡାକରାରେ, ଏଠି ନିରଞ୍ଜନ ପଟ୍ଟନାୟକ ଡାକରାରେ ଆମେ ବସିଛୁ। ରାଜ୍ୟପାଳଙ୍କୁ ଦେଖା କରିବୁ, ରାଷ୍ଟ୍ରପତିକି ଦିଆଯିବ ଦାବିପତ୍ର ରେଟ୍ କମେଇବା ପାଇଁ। ଏ ମୋଦି ଆଉ ନବୀନ ଏକାଠି ହେଇ ଯେଉଁ ଲୁଟ୍ କରୁଛନ୍ତି କରୋନା ସମୟରେ, ତାର ବିରୁଦ୍ଧରେ ଆମେ ଏକତ୍ରିତ ହେଇଛୁ।
ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।